ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ଆପଣମାନଙ୍କୁ ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ତ ଆପଣମାନେ କେମିତି ଅଛନ୍ତି, ଫଟାଫଟ ଗୋଟେ କମେଣ୍ଟ ମୋତେ ଜଣାନ୍ତୁ କେମିତି ଅଛନ୍ତି ଆପଣମାନେ। ତ ଜାଣି ମୋତେ ଖୁସି ଲାଗିବ ଯେ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ଆଉ ଆପଣମାନେ ସୁସ୍ଥ ଅଛନ୍ତି। ତ ସମସ୍ତେ ଭଲରେ ଥାଆନ୍ତୁ। ଏବେ ତ ଦେଖୁଛନ୍ତି, ସବୁଦିନ ଡେଲି ଡେଲି ବର୍ଷା ହେଉଛି, ତ କାହାର କାହାର ଦେହ ଖରାପ ହେଉଛି। ମୋର ତ ଥଣ୍ଡା ଯୋଗୁଁ ଏତେ ପୁରା ପେନ୍ ହେଲାଣି। କ'ଣ କରିବା, ବର୍ଷା ଡେଲି ହେଲେ ଥଣ୍ଡା ହେଉଛି, ଗରମ ଲାଗିଲେ, ଖରା ହେଲେ ଗରମ ଲାଗୁଛି। ଛାଡ଼ନ୍ତୁ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ତ ଆଜି ମୋ ହଜବେଣ୍ଡଙ୍କର ବର୍ଥଡେ। ମୁଁ ଭାବିଥିଲି ଯେ କେକ୍ ଆଣିକି ଆମେ କେକ୍ କାଟିକି ସେଲିବ୍ରେଟ୍ କରିବୁ। ଫାର୍ଷ୍ଟ କଥା ହେଲା, ବର୍ଷା ଘର ନାହାନ୍ତି। ବର୍ଷା ଆଉ ଝିଅ ନଥିଲେ ତ କିଛି ଭଲ ଲାଗେନା, ଆମେ ଏକା କ'ଣ କରିବୁ? ଆଉ ମେନ୍ କଥା ହେଲା, ଆମେ ମ୍ୟାରେଜ୍ ଆନିଭର୍ସରୀ ହଉ କି ତାଙ୍କ ବର୍ଥଡେ ହଉ, ମୋ ବର୍ଥଡେ ହଉ, କିଛି ବି ଆମେ ସେଲିବ୍ରେଟ୍ କରୁନୁ। ତାର କିଛି ରିଜନ୍ ଅଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଦେଉଛି କ'ଣ ରିଜନ୍। ଫାର୍ଷ୍ଟ କଥା ହେଲା ସାଙ୍ଗମାନେ, ଯଦି ଫ୍ୟାମିଲିରେ ରହିକି ଆମେ କିଛି ବି ସେଲିବ୍ରେଟ୍ କରିବା ତ ଖୁସି ଲାଗେ, ମଜା ଲାଗେ ସମସ୍ତେ ମିଶିକି କରିବା ପାଇଁ। ଯେହେତୁ ଆମ ପାଖରେ ଆମ ଫ୍ୟାମିଲି ନାହାନ୍ତି, ସେଥିପାଇଁ ଆମେ କିଛି ବି ସବୁ କରୁନୁ। ମନ ଭଲ ଲାଗେନି କରିବା ପାଇଁ, କିଛି ଗୋଟେ ଚାହିଁଲେ ବି ଇଚ୍ଛା ହୁଏନି କରିବା ପାଇଁ। ସବୁବେଳେ ଆମେ ଆମ ଫ୍ୟାମିଲି ଖୋଜୁଛୁ। ମୁଁ ଯେମିତି, ମୋ ହଜବେଣ୍ଡ ବି ସେମିତି। ସବୁବେଳେ ସବୁ ଅକେଜନ୍ରେ, ଯେଉଁ ପର୍ବ ବି ହଉ, ଆମେ ସବୁବେଳେ ଆମ ଫ୍ୟାମିଲିକି ହିଁ ଖୋଜିଥାଉଛୁ। ତ ଯଦି ସେମାନେ ନାହାନ୍ତି ଆମ ସହିତ, ତ ଆମେ ଆଉ କିଛି ସେଲିବ୍ରେଟ୍ କରିକି କ'ଣ ଲାଭ? ତ ସେଇଥିପାଇଁ ଆମେ କିଛି ବି ସେଲିବ୍ରେଟ୍ କରୁନୁ। ତ ଛାଡ଼ନ୍ତୁ, ଆମେ ଯେତିକି ଆମ ଫ୍ୟାମିଲିକି ଝୁରୁଛୁ, ତ ସେମାନେ ତ ଆମକୁ ସେତିକି ଖୋଜୁନାହାନ୍ତି। ଛାଡ଼ନ୍ତୁ, ଏ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନି। ବାସ୍ ଖାଲି ଏତିକି ଚାହୁଁଛି, ମୋ ହଜବେଣ୍ଡ ସବୁବେଳେ ଖୁସିରେ ରୁହନ୍ତୁ, ତାଙ୍କ ଦେହ ସବୁବେଳେ ସୁସ୍ଥ ରହୁ। କାହିଁକିନା ତାଙ୍କର କ'ଣ ହେଇଗଲେ ମୋ ପାଖରେ ଆଉ କେହି ନାହାନ୍ତି ନା। ସେଥିପାଇଁ ସବୁବେଳେ ସକାଳୁ ଉଠିଲା ମିନ୍ସ ମୁଁ ଭଗବାନଙ୍କୁ ଡାକି ସେ ସବୁବେଳେ ସୁସ୍ଥ ରୁହନ୍ତୁ। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ସମସ୍ତେ ଆଜି ତାଙ୍କ ବର୍ଥଡେ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ଆଉ ସମସ୍ତେ ବ୍ଲେସିଂ କରନ୍ତୁ। ଆପଣମାନେ ସମସ୍ତେ ଯଦି ମୋ ଭିଡ଼ିଓ ଦେଖୁଥିବେ ଆଉ ଯଦି ସମସ୍ତେ ମୋତେ ଭଲ ପାଉଥିବେ, ତ ମୋତେ ଆଜି କମେଣ୍ଟ କରିବେ ଯେ ମାନେ ମୋ ହଜବେଣ୍ଡକୁ ୱିଶ୍ କରିବେ, ତ ମୁଁ ଜାଣିବି ଯେ ଯାହା ହଉ ମୋତେ ସମସ୍ତେ ଭଲ ପାଉଛନ୍ତି। ତ ସାଙ୍ଗମାନେ, ମୁଁ ଏତିକି କହୁଛି, ଆପଣମାନେ ପ୍ଲିଜ୍ ମୁଁ ସପୋର୍ଟ କରନ୍ତୁ। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ମୋତେ ନିହାତି ଦରକାର। ଢେର ସାରା ଭଲ ପାଇବା ଦିଅନ୍ତୁ ଆଉ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିହାତି ଭାବେ ଦେଖନ୍ତୁ। ଆଉ ଯେତେ ପାରିବେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଆଉ ସମସ୍ତେ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଲେ ତ ସବସ୍କ୍ରାଇବ୍ କରିବେ, ନାଇଁ ତ ନାଇଁ, ଆପଣମାନଙ୍କ ଇଚ୍ଛା। ଚାଲନ୍ତୁ, ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସେ ତ ଯାଇଛନ୍ତି, ମୁଁ ଗାଧା ପାଧା ହେଇକି ଅଛି, କ୍ଷୀର ଟିକେ ପିଇ ଦେଇଛି, ଡ୍ରେସ୍ ଚେଞ୍ଜ କରିନି, ଡ୍ରେସ୍ ଚେଞ୍ଜ କରିଦେବା, ତାପରେ ରୋଷେଇ ଲାଗିବା। ତାଙ୍କୁ କ'ଣ କ'ଣ ଖାଇବା ପସନ୍ଦ ସେ ମନା କରୁଛନ୍ତି। ମୁଁ ଇଚ୍ଛା ଥିଲା ଯେ କାଲି ରାତିରେ ଆମେ ପ୍ଲାନିଂ କରିଥିଲୁ ଯେ ଆମେ ବାହାରୁ ଯାଇ ଖାଇବା ପାଇଁ, କିନ୍ତୁ ସେ କହିଲେ ଯେ ମଟନ୍ ଆଣିବା, ଘରେ କରିବା। ତାଙ୍କର ଇଚ୍ଛା ମଟନ୍ ଖାଇବା ପାଇଁ। ତ ଭାବିଲୁ ହଉ ଛାଡ଼, କ୍ୟାନସଲ୍ କରିଦେବା, ବାହାରେ ଖାଇବା। ତାପରେ ଏମିତି ତ ସନ୍ଧ୍ୟା ଟାଇମ୍ରେ ସବୁଦିନ ବର୍ଷା ପଳେଇ ଆସେ। ଆଉ ତାଙ୍କେ ଥିଲେ ତାଙ୍କେ ଆମେ ମିଶିକି ଯାଇଥାନ୍ତୁ ବର୍ଷା ଘରେ ଆମର ବାହାରୁ ଖାଇବା ପାଇଁ, କିନ୍ତୁ ସେ ତ ନାହାନ୍ତି, ଗାଁ ପଳେଇଛନ୍ତି। କ'ଣ କରିବା, ମଟନ୍ ଆଣିକି ମଟନ୍ ଭାତ ଖାଇଦେବା। ଆଉ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆପଣମାନଙ୍କୁ କହୁଛି, ଯେଉଁମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇଯାଇଛି, ବସିଛି। ସେ କହିଲେ ଆଜି ବାହାରୁ ଟିଫିନ୍ ଆଣିବା, ତ ବାହାରୁ ସେ ଚକୁଳି ନେଇକି ଆସି, ଚକୁଳି ଆଉ କ'ଣ ଆଣିବେ ମୁଁ ଜାଣିନି, ମୋତେ ଫୋନ୍ କରିଥିଲେ। ଆଉ ସିଏ ଯାଇଛନ୍ତି ଏବେ ମଟନ୍ ଆଣିବା ପାଇଁ, ମଟନ୍ ଆଣିବେ ଆଉ ବାହାରୁ ଟିଫିନ୍ ନେଇ ପଳେଇ ଆସିବେ। ତ ମୁଁ ତାଙ୍କୁ କହିଛି ମଟନ୍ ଆଣିଲା ଆସି ଟିକେ ଭିଡ଼ିଓ କରିକି ଆଣିଦେବ। ହଁ କରିଛନ୍ତି। ଭିଡ଼ିଓ ଯଦି କରିଥିବେ ମୁଁ ଆପଣଙ୍କୁ ସେୟାର କରିବି। ଜମାରୁ ସେ କିଛି ବି କହିବେନି, ଖାଲି କ୍ୟାମେରା ଦେଖି ଦେଖି ଆଣିଥିବେ, ମୁଁ ଭଲ ଭାବେ ଜାଣିଛି। ତ ଯାହା ବି କରିଥିବେ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ସେ ଆସିଲା ପରେ ଆଜି ତ ମଟନ୍ ହେବ। ମୁଁ ଆପଣମାନଙ୍କୁ ତ କହିଲି ତାଙ୍କର ଆଜି ବର୍ଥଡ଼େ। ଆଉ କ'ଣ କରିବା ଦେଖିବା। କିଛି ସେମିତି କିଛି ପ୍ଲାନିଂ ଥିଲା, କିନ୍ତୁ ହେଲାନି, ହେବନି ବି, କାହିଁକିନା ତାଙ୍କୁ ବି ଇଚ୍ଛା ନାହିଁ। ତାପରେ ଫାଷ୍ଟ କଥା ହେଲା ବର୍ଷା ଘର ନାହାନ୍ତି, ବର୍ଷା ଆଉ ଝିଅ ଗାଁ ପଳେଇଛନ୍ତି, ତ ଆଉ କରାହେବନି। ଖାଲି ସେ କହିଲେ ଯେ ମୋର ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ଅଛି, ତ ମଟନ୍ ହିଁ ରୋଷେଇ ହେବ। ଆଉ କ'ଣ କରିବା ଆଉ। ତ ଚାଲନ୍ତୁ ଯିବା କିଚେନ୍କୁ। ତ ସାଙ୍ଗମାନେ, ହାପି ସଣ୍ଡେ। ଆପଣମାନଙ୍କ ଦିନଟି ଆଜି ଶୁଭମୟ ହେଉ। ଆଉ ଆଜି ଦେଖନ୍ତୁ, ସଣ୍ଡେ ତ ମୁଁ ଆପଣମାନଙ୍କୁ କହିଥିଲି, ଆମର ସଣ୍ଡେ ଦିନ ପ୍ରାୟ ଟିଫିନ୍ ହୁଏନି, କାହିଁକିନା ଆମେ ଯେହେତୁ ଛୁଟି ରହୁ, ଛୁଟି ଦିନ, ତ ସେଥିପାଇଁ ଆମେ ଲେଟ୍ରେ ଉଠୁ ଆଉ ଆମେ ପଖାଳ ହିଁ ଖାଇଦେଉ। ପ୍ରାୟ 11ଟା ବାଜିଯାଏ ଗାଧୁଆ ସରିଲା ଆସି, ତ ଆମେ ପଖାଳ ହିଁ ଖାଇଦେଉ। ଆଜି ବି ପ୍ଲାନ୍ ଥିଲା ଯେ ମୁଁ ଭାବୁଥିଲି ହଁ ପଖାଳ ଅଣ୍ଡା ଆମଲେଟ୍ କରିକି ଖାଇଦେବୁ, କିନ୍ତୁ ଯେହେତୁ ସେ ମଟନ୍ ଆଣିବା ପାଇଁ ଗଲେ, ମଟନ୍ ଆଣିଲା ସେ ମୋତେ ଫୋନ୍ କଲେ, ଚକୁଳି ଆଉ ତରକାରୀ ନେଇଯିବି, ଖାଇଦେବା, ତାପରେ ମଟନ୍ ବନେଇଲା ପରେ 12ଟା 1ଟାରେ ଭାତ ଖାଇବା। ତ ମୁଁ ହଁ କରିଦେଲି। ଆଉ ସେ ଦେଖନ୍ତୁ ବରା ଆଉ ଚକୁଳି ନେଇକି ପଳେଇ ଆସୁଛନ୍ତି, ସେଠୁ ପ୍ଲେଟ୍ ବି ବାହାର କରିଦେଲି। ଆଉ ଆପଣମାନଙ୍କୁ ପ୍ରଥମେ ଡାକିଛି, ଆସନ୍ତୁ ମିଶିକି ଖାଇବା। ତ ଆମେ ଦୁଇ ଜଣ ଚକୁଳି ଆଉ ତରକାରୀ ବରା ଖାଇଦେବୁ, ତାପରେ ଯାଇକି ରୋଷେଇ ହେବ ମଟନ୍, ଭାତ, ସାଲାଡ଼। ଆଜିର ପ୍ଲାନ୍ ଏତିକି ହିଁ। ଆଉ ଦେଖନ୍ତୁ ତାଙ୍କର ଖାଇବା ଷ୍ଟାଇଲଟା କେମିତି।
ଆଉ ସେ ଯେଉଁ ମଟନ୍ ଭିଡ଼ିଓ କରିକି ଆଣୁଛନ୍ତି ନା, ମୁଁ ଆପଣମାନଙ୍କୁ ସେୟାର କଲେ ଆପଣମାନେ ଦେଖିବେ। ମୋତେ ତ ବହୁତ ହସ ଲାଗୁଛି। ଆପଣମାନେ ଦେଖନ୍ତୁ କେମିତି ହେଇଛି ଭିଡ଼ିଓଟା। ଜଷ୍ଟ ଟିକେ ଖାଲି କ୍ୟାମେରା ସବୁଆଡ଼େ ବୁଲେଇକି ଆଣୁଛନ୍ତି ହେରି ସେ ଛେଳି, ଗୋଟା ଛେଳିଟାକୁ।
ସବୁ ଦୋକାନ ଖୋଲୁଛି, ଖାଇବା କୋଉଠି?
ଚାଲନ୍ତୁ ଏବେ ଖାଇଦେବା। ଏବଂ ତଳ ଆଡ଼େ ମଟର ରହିଗଲା। ତମେ ପକେଇଦବ ନା?
ହୁଁ।
ଟିକେ ପକେଇଦବା ପ୍ଲେଟ୍। ଟିଫିନ୍ ଖାଇବା ସରିଲାଣି। ଆଜି ବାହାରୁ ଟିଫିନ୍ ଆସିଥିଲା ହାରି। ଆଉ ମୁଁ ଏବେ ମଟନ୍ ପାଇଁ ପିଆଜ କାଟୁଛି। ଆଜି ତ ମଟନ୍ ହେବ, ପିଆଜ କାଟୁଛି ଏଠି। ଆଉ ମଟନ୍ କେମିତି କ'ଣ ବନେଇବି ଆପଣମାନଙ୍କ ସହ ସେୟାର କରିବି। ଆଜି ଅଲଗା କିଛି ପ୍ଲାନିଂ ଥିଲା କ'ଣ କ'ଣ ସବୁ କରିବା ପାଇଁ, କିନ୍ତୁ ଆଜି ଟିକେ ଦେହଟା ଭଲ ଲାଗୁନି, ତ ସେଥିପାଇଁ କିଛି କରିବିନି। ବାସ୍ ଖାଲି ମଟନ୍ ସାଲାଡ଼ କରିଦେବି। ତାଙ୍କୁ ପଚାରିଲି ପୁରୀ କରିଦେବି, ତାଙ୍କ ପୁରୀ ତାଙ୍କୁ ପସନ୍ଦ ନା, ତ ସେ ମନା କରୁଛନ୍ତି। ତ ମଟନ୍ କରିଦେବା। ଆଉ ମୋର ଟିକେ ଇଚ୍ଛା ଥିଲା ବାହାରୁ ଯାଇକି ବିରିୟାନୀ ଖାଇବା ପାଇଁ, କିନ୍ତୁ ସେ କହିଲେ କ'ଣ ନା ଆସ୍କାରେ ଭଲ ହୋଟେଲ ନାହିଁ, ତ ସେଥିପାଇଁ ତାଙ୍କର ମଟନ୍ ଇଚ୍ଛା, ତ ମଟନ୍ କରିଦେବା। ସବୁ ଜିନିଷ ମେଲ୍ଟ କରିଛି। ପିଆଜ ଆଉ ଗୋଟେ ଛୋଟ ସାଇଜ୍ ଟମାଟୋ କାଟି ଦେଇଛି, ଆଉ ଏଠି ମସଲା ଗ୍ରାଇଣ୍ଡ କରିଦେଇଛି, ଆଉ ଏଠି କିଛି ଗୋଟା ମସଲାକୁ ଫୁଟଣ ପାଇଁ ବାହାର କରିଦେଇଛି। ଆଉ ଏଠି ମୋର ବସିଗଲା ପ୍ରେସର। ଆଉ ଏଠି ଦେଖନ୍ତୁ, ମଟନକୁ ହଳଦୀ, ତେଲ, ଲୁଣ ଗୋଳେଇ ରଖାଯାଇଛି। ଆଉ ଏପଟେ ମୁଁ ଆଳୁକୁ ଫ୍ରାଏ କରିଦେଉଛି। ଚୋପା ବାହାର କରିନି, କାହିଁକିନା ଚୋପା ଟିକେ ଅଧିକା ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି କ'ଣ ଲାଗେ ମୁଁ ଜାଣିନି। ଚୋପା ଥିଲେ ପସନ୍ଦ ନା ଚୋପା ନଥିଲେ ପସନ୍ଦ, ଆପଣମାନେ କମେଣ୍ଟରେ ଜଣାଇବେ କାହାକୁ କେମିତି ପସନ୍ଦ। ଚାଲନ୍ତୁ ମଟନ୍ ରେଡ଼ି ତ କରିବା, ଆଉ ଆପଣମାନେ ଦେଖନ୍ତୁ। ଏବେ ଆମେ କ'ଣ କରିବା? ଗୋଟା ମସଲା ଦେଇଦେବା। ତାପରେ ଦେବା ପିଆଜ। ମୁଁ ଗୋଟେ ବଡ଼ ସାଇଜ୍ ପିଆଜ ଗ୍ରାଇଣ୍ଡ କରିଦେଇଛି, ଆଉ ଦୁଇଟା ବଡ଼ ବଡ଼ ସାଇଜ୍ ପିଆଜ ମୁଁ କାଟିକି ନେଇଛି ଖାଇବା ପାଇଁ। ତାପରେ ଦେବା ମସଲା। ତ ସମସ୍ତେ କୁହନ୍ତି ଅଳ୍ପ ଟିକେ ଚିନି ତେଲରେ ଦେଇଦେଲେ କଲର୍ ଆସିବ, ତ ମୁଁ ଟିକେ ଦେଇଦେବି ଚିନି। ଅଳ୍ପ ଟିକେ ଲଙ୍କା ମୁଁ ଦେଇଛି, କାରଣ ମୁଁ ଲଙ୍କା ବାଟିଥିଲି। ଏବେ ଆମେ ମସଲା ଦେଇଦେବା। ମସଲାକୁ ଆମେ 10 ମିନିଟ୍ କଷିବା। ମଟନ୍ ମସଲାକୁ ମୁଁ କଷି କଷି 15 ମିନିଟ୍ କଷିଲେ। ଏବେ ଆମେ ଏଥିରେ ମଟନ୍ ଦେଇଦେବା। ମଟନ୍ଟା ଜମା ହାଡ଼ ନାହିଁ, ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏବେ ଦେଇଦେବା ଫ୍ରାଏ କରି ରଖିଥିବା ଆଳୁ। ତାପରେ ପାଣି ଦେଇଦେଲି, ଏବେ ଢାଙ୍କୁଣୀ ବନ୍ଦ କରିଦେବା, ଛାଡ଼ିଦେବା। ମଟନର ଅବସ୍ଥା କ'ଣ ହେଇଛି? 2 ଘଣ୍ଟା ହେଲାଣି ବସିଛି ଯେ ବସିଛି, ଦେଖିବା କ'ଣ ହେଇଛି ଚାଲ। ଆଉ ଏଠି ଆମର ସାଲାଡ଼ ପାଇଁ କାକୁଡ଼ି ଆଉ ଗାଜର ଧୋଇକି ରଖିଛି, ଆଉ ପିଆଜ, ଦହି ପକେଇ ସାଲାଡ଼ କରିବା।
ଆଜି ସାଲାଡ଼ରେ ଆମର ଶୁଖିଲା ଲଙ୍କା ମନ୍ଥି ଦେବି, ତ ଅଲଗା ପ୍ରକାର କରିବା। ସେ ସୁଧାଂଶୁ କହୁନି, ଇଏ ଅଲଗା ପ୍ରକାର ଖରା।
ଦେଖିଛ ନା ନାଇଁ? ତାପରେ ଏବେ ଦେବା ଦହି। ଖଟା ହେଇଯିବ। ତାପରେ ଦେବା ଧନିଆ ପତ୍ର। ଲୁଣ ଛାଡ଼ିଦେଲି।
ଗଲା। ଆଉ ଚାଲ ବାଢ଼ିଦେବା ଏବେ। ହେଇଗଲାଣି, 2ଟା ପରେ ହେଲାଣି ନାଇଁ? ଏବେ ଆମେ ଖାଇବୁ। ଚାଲ, ଆପଣମାନେ ବି ସମସ୍ତେ ଆସନ୍ତୁ, ମିଶିକି ଖାଇବା। ପାମ୍ପଡ଼କୁ ନେଇକି ଖାଇଲେ ମଜା ଲାଗୁଛି। ତରକାରୀ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା।
ଚାଲନ୍ତୁ ସାଙ୍ଗମାନେ, ଏବେ ଆସିକି ଟାଇମ୍ ହେଇଗଲାଣି ସନ୍ଧ୍ୟା 6ଟା। ଆଉ ଆମେ ଖାଇକି ଟିକେ ଶୋଇପଡ଼ିଥିଲୁ ଦୁଇ ଜଣ ଯାକ। ଦେଖନ୍ତୁ, ବାଦାମ ସିଝା ହାୱା ବାହାରୁଛି, କିନ୍ତୁ ବାଦାମ ସିଏ ଖାଇବେ, ମୁଁ ଖାଇବିନି। ଚାଲ, ତାଙ୍କୁ ନେଇକି ଦେଇଦେବା।